ରୁହଲ୍ଲା ମୁସାଭି ଖୋମେନି ଇରାନରେ ଇସଲାମିକ ବିପ୍ଳବର ସେ ଥିଲେ ସୂତ୍ରଧର। ଇରାନରେ କରେନ୍ସି ନୋଟ୍ ଠାରୁ ଆରମ୍ଭ କରି ରାସ୍ତା ଏବଂ ଶିକ୍ଷାନୁଷ୍ଠାନରେ ସବୁଠି ତାଙ୍କର ପ୍ରତିଛବି। ଇସ୍ରାଏଲ ଓ ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ରକୁ ଚ୍ୟାଲେଞ୍ଜ ଦେଇଥିବା ନେତା। 70 ଦଶକରେ ତେହେରାନର ରାଜନୀତିକୁ ବଦଳାଇ ଦେଇଥିବା ପ୍ରଥମ ସୁପ୍ରିମ ଲିଡର। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଇରାନରେ ରାଜତନ୍ତ୍ରକୁ ଉଚ୍ଛେଦ କରି ପ୍ରତିଷ୍ଠା କରିଥିଲେ ଇସଲାମିକ ଶାସନ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତରେ ଯୋଡ଼ି ହୋଇଛି ଖୋମେନିଙ୍କ ପୂର୍ବପୁରୁଷଙ୍କ ଲିଙ୍କ୍। ଖୋମେନିଙ୍କ ପରିବାର ସିଧାସଳଖ ଉତ୍ତରପ୍ରଦେଶ ସହିତ ଜଡ଼ିତ। ଅର୍ଥାତ୍ ଇରାନର ପ୍ରଥମ ସର୍ବୋଚ୍ଚ ନେତାଙ୍କ ପୂର୍ବପୁରୁଷ ଏଠାରେ ରହୁଥିଲେ। ଇରାନରେ ଇସଲାମିକ ବିପ୍ଳବ ଆଣିଥିବା ଆୟାତୋଲ୍ଲା ରୁହଲ୍ଲା ଖୋମେନିଙ୍କ ଜେଜେବାପା ସୟଦ ଅହମ୍ମଦ ମୁସାଭି ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେହି ଜିଲ୍ଲାର କିଣ୍ଟୁର ଏକ ଛୋଟ ଗାଁ ଥିଲା, କିନ୍ତୁ ସେତେବେଳେ ମଧ୍ୟ ସେଠାରେ ସିଆ ମୁସଲିମଙ୍କ ଏକ ବଡ଼ ବସତି ଥିଲା। ମୁସାଭି ତାଙ୍କ ନାମ ଶେଷରେ ହିନ୍ଦୀ ଯୋଡ଼ି ଦେଇଥିଲେ। ଏହାଦ୍ୱାରା ସେ ଭାରତ ପ୍ରତି ତାଙ୍କର ଭଲ ପାଇବା ଜାହିର କରିଥିଲେ। ଇରାନର ରାଜନୀତି ଏବଂ ସାମାଜିକ ଧାର୍ମିକ ଚିନ୍ତାଧାରାକୁ ଗଢ଼ି ତୋଳିଥିବା ଏହି ପରିବାର ଆରମ୍ଭରୁ ଭାରତରେ ନଥିଲା। ଏହାର ମୂଳତଃ ଇରାନୀ ଥିଲା। ଇରାନର ଏହି ପରିବାର 1800 ଶତାବ୍ଦୀର ଶେଷ ଭାଗରେ ଭାରତରେ ପହଞ୍ଚିଥିଲେ। ଅନେକ ଇସଲାମିକ ବିଦ୍ୱାନ ବିଶ୍ୱାସ କରନ୍ତି ଯେ ସିଆ ଧର୍ମ ପ୍ରଚାର କରିବା ପାଇଁ ଏତେ ଦୂର ଆସିଥିଲେ। ସେହି ସମୟରେ ଅନେକ ସିଆ ବିଦ୍ୱାନ ଭାରତର ଲକ୍ଷ୍ନୌ, ବାରାବାଙ୍କି ଏବଂ ହାଇଦ୍ରାବାଦ ଭଳି ଅଞ୍ଚଳକୁ ଆସିଥିଲେ। ସେମାନେ ସେଠାରେ ଧର୍ମର ପ୍ରସାର କରିଥିଲେ। ବାରାବାଙ୍କି ସେହି ସମୟରେ ସିଆ ନବାବଙ୍କ ଅଞ୍ଚଳ ଥିଲା, ଯେଉଁମାନେ ମସଜିଦ ଏବଂ ଇମାମବାରାରେ ବିଦ୍ୱାନମାନଙ୍କୁ ପୃଷ୍ଠପୋଷକତା ଏବଂ ସ୍ଥାନ ଦେଉଥିଲେ। ଭାରତକୁ ଆସିବାର ଅନ୍ୟ ଏକ କାରଣ ରହିଛି। ସେହି ସମୟରେ ଇରାନରେ ନିରନ୍ତର ଶକ୍ତି ସଂଘର୍ଷ ଚାଲିଥିଲା। ଏପରି ପରିସ୍ଥିତିରେ ବିଦ୍ୱାନମାନେ ସେଠାରୁ ଭାରତ ଆସିବା ଆରମ୍ଭ କଲେ। ଏଠାରେ ରହି ସହଜ ଏବଂ ସମ୍ମାନଜନକ ଜୀବନ ବିତାଇ ପାରିଲେ, ଧାର୍ମିକ କାର୍ଯ୍ୟ ମଧ୍ୟ କରିପାରିଲେ। ଏହି କ୍ରମରେ ମୁସାଭି ମଧ୍ୟ ବାରାବାଙ୍କି ପହଞ୍ଚି କିଣ୍ଟୁର ନାମକ ଏକ ଗାଁରେ ବାସ କଲେ। ପରେ ମୁସାଭି ଧାର୍ମିକ ଯାତ୍ରା ପାଇଁ ଇରାକ ପହଞ୍ଚିଲେ ଏବଂ ସେଠାରୁ ଇରାନ ପହଞ୍ଚିଲେ। ତାଙ୍କ ପରିବାର ଏଠାରେ ବିସ୍ତାରିତ ହେଲା। ସେ ତିନିଥର ବିବାହ କରିଥିଲେ। ତାଙ୍କର ପାଞ୍ଚଟି ସନ୍ତାନ ଥିଲା। ଏହି ପୁଅମାନଙ୍କ ମଧ୍ୟରୁ ଜଣଙ୍କ ନାଁ ମୁସ୍ତାଫା, ଆଉ ମୁସ୍ତାଫାଙ୍କ ପୁଅ ନାମ ଥିଲା ରୁହଲ୍ଲା ଖୋମେନି। ଇରାନରେ ଇସଲାମିକ ବିପ୍ଳବରେ ସେ ସାଜିଥିଲେ ସୂତ୍ରଧର। 1979 ମସିହାରେ ଆସିଥିବା ଏହି ପରିବର୍ତ୍ତନରେ ତତ୍କାଳୀନ ରାଜା ଶାହା ମହମ୍ମଦ ରେଜା ପହଲବୀଙ୍କ ସରକାରକୁ କ୍ଷମତାଚ୍ୟୁତ କରାଯାଇଥିଲା। ତେହେରାନରେ ଆରମ୍ଭ ହୋଇଥିଲା ଇସଲାମିକ ଶାସନ। ଏହି ସମୟରେ 14 ବର୍ଷ ଧରି ଇରାକ ଏବଂ ଫ୍ରାନ୍ସରେ ନିର୍ବାସିତ ଜୀବନ ବିତାଉଥିବା ଆୟତୋଲ୍ଲା ଖୋମେନି ଇରାନକୁ ଫେରିଆସିଥିଲେ ଆଉ ଇରାନର ହେଲେ ସର୍ବୋଚ୍ଚ ନେତା। 1989 ମସିହା ଜୁନ୍ 3ରେ ଆୟତୋଲ୍ଲା ଖୋମେନିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ଉତ୍ତରାଧିକାରୀ ଭାବେ ଅଲି ଖାମେନି ହୋଇଥିଲେ ଇରାନର supreme leader. Bureau report, Prameya News 7 Digital.